ସରିଲା ଡେଡଲାଇନ୍। ଶେଷ ହେଲା ଦିଆଯାଇଥିବା ସମସ୍ତ କୋହଳ ନିୟମ। ଏଣିକି ଆଉ ମିଳିବନି ନିସ୍ତାର। ପିୟୁସିସି ନାହିଁ ତ ଗଣିବେ ମୋଟା ଅଙ୍କର ଫାଇନ୍। ଆଜିଠାରୁ ସାବାଡ଼ ହେବେ ଅମାନିଆ, ଆଉ ମିଳିବନି ନିସ୍ତାର। ଧାର୍ଯ୍ୟ ତାରିଖ ସରିଲା ଆଉ ସମାପ୍ତ ବି ହେଲା ସରକାର ଦେଇଥିବା ସମସ୍ତ କୋହଳ। ଯାହା ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେ ଗାଡ଼ି ଚାଳକଙ୍କୁ ଦିଆଯିବ ମୋଟା ଅଙ୍କର ଦଣ୍ଡ। ରାଜ୍ୟରେ ବାୟୁର ମାନ ଏକ୍ୟୁଆଇ ଇଣ୍ଡେକ୍ସ ଧୀରେ ଧୀରେ ଖରାପ ହେଉଥିବା ଚିତ୍ର ସାମ୍ନାକୁ ଆସିଲା ପରେ ତତ୍ପରତା ଦେଖାଇଥିଲେ ରାଜ୍ୟ ସରକାର। ଆଉ ଏହାପରେ ପଲ୍ୟୁସନ୍ କଣ୍ଟ୍ରୋଲ ନିୟମକୁ କଡ଼ାକଡ଼ି କରାଯିବା ସହ ପିୟୁସିସି ସାର୍ଟିଫିକେଟ୍ ନଥିଲେ ଗାଡ଼ି ଚଲାଇ ପାରିବେ ନାହିଁ ବୋଲି ନିୟମ ଆସିଥିଲା। ଚଳିତ ବର୍ଷ ଜାନୁଆରୀ 1ରୁ ଏନେଇ କଡ଼ା ନିୟମ ଆସିଥିଲେ ସୁଦ୍ଧା ବିଭିନ୍ନ କାରଣ ପାଇଁ ଏହା ଲାଗୁ କରାଯାଇ ନଥିଲା। ପୂର୍ବରୁ ଗାଡ଼ିର କଟିଥିବା ଫାଇନ୍କୁ ଦାଖଲ ନ କଲେ ପିୟୁସିସି ସାର୍ଟିଫିକେଟ୍ ମିଳିବନି ବୋଲି ନୋଟିସ୍ ଜାରି ହେଲା। ଏଥିରେ କୋହଳ ଆଣି ସରକାର କାଟିଥିବା ଫାଇନ୍ର 50% ଦେୟ ଦେଇ ସେଟଲମେଣ୍ଟ କରି ପିୟୁସିସି ନେବା ପାଇଁ ନିୟମ ବି ଆଣିଲେ। ଏହା ସହିତ ପଲ୍ୟୁସନ୍ ନିୟମରେ 3 ମାସ ପାଇଁ କୋହଳ ବି ଦିଆଗଲା। ତେବେ ସରକାର ଦେଇଥିବା ସମସ୍ତ କୋହଳ ଗତକାଲିଠାରୁ ସମାପ୍ତ ହୋଇଛି। ମାନେ ଆଜିଠାରୁ ଯଦି ଆପଣଙ୍କ ଗାଡ଼ିର ପିୟୁସିସି ନାହିଁ, ତେବେ ଆପଣ ରାସ୍ତାରେ ଗାଡ଼ି ଚଲାଇ ପାରିବେ ନାହିଁ। ନଚେତ୍ ଚେକିଂରେ ଧରାପଡ଼ିଲେ ଗଣିବେ 10,000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ। ଏପଟେ ଆଜିଠାରୁ ଫାଇନ୍ ପଡ଼ିବା ଜାଣିବା ପରେ ପିୟୁସିସି ଟେଷ୍ଟିଂ ସେଣ୍ଟର ମାନଙ୍କରେ ସାର୍ଟିଫିକେଟ୍ ପାଇଁ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ଏପଟେ ପଲ୍ୟୁସନ୍ କଣ୍ଟ୍ରୋଲର ସାଇଟ୍ ଠିକ୍ ଭାବରେ ଖୋଲୁନଥିବାରୁ ଟେଷ୍ଟିଂ ସେଣ୍ଟର ଗୁଡ଼ିକ ସାର୍ଟିଫିକେଟ୍ ଆଜି ଦେଇପାରୁନାହାନ୍ତି। ତେବେ ପୁଣି 15 ଦିନ ନିୟମରେ କୋହଳ ଦେବା ପାଇଁ ଦାବି ହେଉଥିବା ବେଳେ ବିଭିନ୍ନ ଆରଟିଓ ତରଫରୁ ଆଉ କୋହଳ ମିଳିବନି ବୋଲି ସ୍ପଷ୍ଟ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।